ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ରୋହି ମାଛର ଥାଳି, ଯେଉଁଥିରେ କି ସବୁକିଛି ରୋହି ମାଛରେ ହିଁ ଆଇଟମ୍ ରହିବ। ପ୍ରଥମେ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ରୋହି ମାଛର ତରକାରୀ, ଯେଉଁଟାକି ଆମେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଆଳୁ ପକେଇକି ଝୋଳ କରିକି ବନେଇବା। ତାପରେ ହେଉଛି ମସଲା ଦିଆ ମାଛ ଭଜା ଆଉ ମାଛ ମୁଣ୍ଡ ଘାଣ୍ଟ, ଯେଉଁଟାକି ଆମେ ବନ୍ଧାକୋବି ଆଉ ପରିବା ପକେଇକି ବନେଇବା। ଲାଷ୍ଟରେ ହେଉଛି ମାଛ ଛେଚା ଅର୍ ମାଛ ଭର୍ତ୍ତା, ଯେଉଁଟାକି ଆମେ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଛେଚିକି ବନେଇବା। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମାଛର ଥାଳି ବନେଇବା ପାଇଁ ଆମେ ପ୍ରଥମେ ମାଛ ମୁଣ୍ଡ ଆଉ ତାର ପିସ୍ ଗୁଡ଼ାକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିନେଇଥିଲୁ। ଏବେ ଚାଲନ୍ତୁ ମାଛ ପିସ୍ ଆଉ ମୁଣ୍ଡକୁ ଭାଜି ନେବା। ମାଛ ଭାଜିବା ପାଇଁ ଆମେ ଏଠି ଗୋଟେ ବଡ଼ କଢ଼େଇ ହାଇ ଫ୍ଲେମ୍ରେ ବସେଇଛୁ ଆଉ ଏଥିରେ ଆମେ କିଛି ସୋରିଷ ତେଲ ଦେବା। ଆଉ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇକି ଧୂଆଁ ବାହାରିଲେ ଆମେ ସେଥିରେ ମାଛ ସବୁ ଗୋଟେ ଗୋଟେ କରି ପକେଇବା ଭାଜିବା ପାଇଁ। ଆଉ ଏଇ ମାଛକୁ ଆମେ ଅପ୍ ଟୁ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ମାଛ ସବୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ କଲର ହେଇଗଲାଣି। ଏବେ ଚାଲନ୍ତୁ ମାଛ ସବୁ ଗୋଟେ ଜାଗାରେ କାଢ଼ି ନେବା। ତାପରେ ସେଇ ସେମ୍ କଢ଼େଇରେ ଆମେ ମାଛ ମୁଣ୍ଡ ଦେଇକି ଭାଜି ନେବା ମାଛ ମୁଣ୍ଡ ଘାଣ୍ଟ ପାଇଁ। ମାଛ ମୁଣ୍ଡ ଯେପର୍ଯ୍ୟନ୍ତ ଯାଏ ଭାଜି ହେଉଛି, ସେଇ ସମୟରେ ଚାଲନ୍ତୁ ଆମେ ମାଛ ତରକାରୀ ପାଇଁ ମସଲା ବନେଇକି ରେଡି କରିକି ରଖିନେବା। ସେଥିପାଇଁ ଆମେ ଏଠି ଗୋଟେ ଗ୍ରାଇଣ୍ଡର ପଟ୍ରେ 2 ଚାମଚ ଗୋଟା ଜିରା ନେବା, ଅଧ ଚାମଚ ହଳଦିଆ ସୋରିଷ। ସୋରିଷ ଅଳ୍ପ ଟିକେ ଜିରା ମସଲାରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଟେକ୍ସଚର ଆସେ ତରକାରୀରେ। ସେଥିପାଇଁ ଯେମିତି ହେଲେ ଦିଅନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଏହି ଜିରା ଆଉ ସୋରିଷ ଉପରେ ଆମେ 1 ଇଞ୍ଚ ପାଖାପାଖି ଅଦା ଦେବା ଆଉ 10-12ଟି ରସୁଣ କୋଲା ଆଉ ଫାଳେ ପିଆଜ, ଆକୁ ସବୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଏହି ମସଲାକୁ ଆମେ ଗୋଟେ ବାଟିରେ କାଢ଼ି ନେବା। ତାପରେ ଆମେ ସେଇ ମସଲାରେ ଯେଉଁ ତରକାରୀରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯାହା ଗୁଣ୍ଡ ମସଲା ପକାଇବାର ଅଛି, ସେଇ ଗୁଣ୍ଡ ମସଲାଟା ଏଇ ମସଲାରେ ଗୋଳେଇକି ଗୋଟେ ସାଇଡ଼ରେ ରଖିନେବା। ସେଥିପାଇଁ ମୁଁ ଏଠି 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼ରେ ରଖିନେବା। ଏଥିରେ ଦେଖନ୍ତୁ, ମାଛ ମୁଣ୍ଡ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଇ ମାଛ ମୁଣ୍ଡକୁ ଆମେ ଗୋଟେ ଜାଗାରେ କାଢ଼ି ନେବା ଆଉ ସେଇ ସେମ୍ କଢ଼େଇରେ ଆମେ ମାଛ ତରକାରୀ ବନେଇବା। ସେଥିପାଇଁ ମୁଁ କିଛି ଆଳୁକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ସେଇ ଆଳୁ ସବୁ ଦେଇକି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜିବା। ଆକ୍ଚୁଆଲି ସେଇ ସେମ୍ କଢ଼େଇରେ ହିଁ ତରକାରୀ କଲେ ହିଁ ମାଛ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। କ'ଣ ପାଇଁ ନା ଯେଉଁ ତେଲରେ ମାଛ ଭଜା ହେଇଥାଏ, ସେଇ ତେଲରେ ଯଦି ଆପଣ ତରକାରୀ କରିବେ, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସେ। ସେଥିପାଇଁ ମୁଁ ସେଇ ସେମ୍ କଢ଼େଇରେ ହିଁ ତରକାରୀ ବନଉଛି। ଏଥିରେ ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏହି ଆଳୁକୁ ଆମେ ଗୋଟେ ଜାଗାରେ କାଢ଼ି ନେବା ଆଉ ସେଇ ସେମ୍ କଢ଼େଇରେ ଆମେ ତରକାରୀ ବନେଇବା। ସେଥିପାଇଁ ଆଉ କିଛି ସୋରିଷ ତେଲ ଦେବା ଆଉ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ପୁରା ଫୁଟିବାକୁ ଦେବା। ପଞ୍ଚ ଫୁଟଣ ପୁରା ଫୁଟି ସାରିଲା ପରେ ହିଁ ଆମେ ଏଥିରେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ ପିଆଜଟା ଦେଇଦେବା। ଆଉ ପିଆଜକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଏଁ ଯେପର୍ଯ୍ୟନ୍ତ ଯାଏଁ ଗୋଲ୍ଡେନ କଲର ନ ହେଇଯାଇଛି। ଏଇଠି ଦେଖନ୍ତୁ, ପିଆଜ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ କଲର ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମସଲାଟା ରେଡି କରିକି ବୋଲରେ ରଖିଥିଲୁ, ସେଇ ମସଲାଟା ହିଁ ସବୁ ଏହି ପିଆଜ ଉପରେ ଦେଇ ଦେଇକି ଆମେ ବହୁତ ବଢ଼ିଆ ଭାବରେ କଷିବା, ଯେପର୍ଯ୍ୟନ୍ତ ଯାଏ ତେଲ ମସଲାରୁ ଅଲଗା ନ ହେଇଯାଇଛି।
ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏହି ଷ୍ଟେଜରେ ଆମେ ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟିକି ରଖିଥିଲୁ, ସେଇ ଟମାଟୋ ଦେଇ ଦେଇକି ମସଲାରେ ବହୁତ ଭଲ ଭାବରେ କଷିବା, ଯେମିତି ଏଗେନ୍ ତେଲ ମସଲାରୁ ଅଲଗା ନ ହେଇଯାଇଛି। ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏହି ଷ୍ଟେଜରେ ଆମେ ଯେଉଁ ଆଳୁ ସବୁ ଗୋଲ୍ଡେନ କଲର ଫ୍ରାଏ କରିକି ରଖିଥିଲୁ, ସେଇ ଫ୍ରାଏଡ୍ ଆଳୁ ଗୁଡ଼ାକ ମସଲାରେ ଦେଇକି ଏକା ସାଙ୍ଗରେ କଷିଦେବା, ସୋ that ଆଳୁ ବି ଅଧା କୁକ୍ ହେଇଯିବ ଆଉ ମସଲା ବି ବହୁତ ବଢ଼ିଆ ଭାବରେ ଯେମିତି କଷି ହେଇଯିବ। ଆଉ ଏହି ମସଲା ଆଉ ଆଳୁ କଷିଲା ବେଳେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ସୋ that ମୋତେ ଆଉ ଲୁଣ ଦେବାକୁ ପଡ଼ିବ ନାହିଁ। ଆଉ ଆପଣ ଯଦି ପାଣି ଦେଇସାରିକି ତରକାରୀରେ ଲୁଣ ଦେଲେ କମ୍ଫର୍ଟେବଲ, ତାହେଲେ ଆପଣ ସେତିକି ବେଳେ ଲୁଣ ଦିଅନ୍ତୁ। ମୁଁ ଆକ୍ଚୁଆଲି ମସଲା କଷିଲା ବେଳେ ଲୁଣ ଦେଲେ କମ୍ଫର୍ଟେବଲ, ସେଥିପାଇଁ ମୁଁ ଏବେ ହିଁ ଆଳୁ ଉପରେ ଲୁଣ ଦେଇଦେଉଛି। ଏବେ ଏହି ଆଳୁ ଆଉ ମସଲାକୁ ଆମେ କଷିବା, ଘୋଡ଼େଇ ଘୋଡ଼େଇକା ଆଉ 5-10 ମିନିଟ୍ ଯାଏଁ କଷିବା, ସୋ that ଆଳୁ ବି ସିଝିଯିବ ଆଉ ମସଲା ବି ବହୁତ ବଢ଼ିଆ ଭାବରେ କଷି ହେଇଯିବ। ସେଥିପାଇଁ ମୁଁ ମଝିରେ ମଝିରେ ଆକୁ କଭର ବି କରିଦେବି। ମସଲା ଆଉ ଆଳୁ କଷିବାର 5 ମିନିଟ୍ ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମସଲାରୁ ତେଲ ଅଲଗା ହେଇଯାଉଛି। ଏବେ ଏହି ଷ୍ଟେଜରେ ଆମେ ତରକାରୀରେ ପାଣି ଦେଇଦେବା ଆଉ ବେଶୀ କଷିବା ନାହିଁ। ବେଶୀ କଷିଲେ ବି ତରକାରୀରେ ସେତେ ବଢ଼ିଆ ଟେଷ୍ଟ ଆସେ ନାହିଁ। ସେଥିପାଇଁ ଆମେ ଏଥିରେ ପାଣି ଦେଇଦେବା ଆଉ ପାଣି ଦେଇକି ଆମେ ଏଗେନ୍ ଆକୁ କଭର କରିଦେବା, ସୋ that ଯେମିତି ତରକାରୀ ଫୁଟିଯିବ। ତରକାରୀ ଫୁଟିଗଲା ପରେ ଭଲ କି ଆମେ ଏଥିରେ ମାଛ ଭଜା ସବୁ ପକେଇବା। ଚାଲନ୍ତୁ, ମାଛ ମୁଣ୍ଡ ଘାଣ୍ଟ ପାଇଁ ପ୍ରିପାରେସନ କରିଦେବା। ଏବେ ଚାଲନ୍ତୁ, ମାଛ ମୁଣ୍ଡ ଘାଣ୍ଟ ବନେଇକି ରେଡି କରିନେବା। ସେଥିପାଇଁ ଆମେ ଏଠି ଗୋଟେ ବଡ଼ କଢ଼େଇକୁ ହାଇ ଫ୍ଲେମ୍ରେ ବସେଇକି କିଛି ସୋରିଷ ତେଲ ଦେବା। ଆଉ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା ଆଉ ଗୋଟେ ତେଜପତ୍ର। ଆଉ ପଞ୍ଚ ଫୁଟଣ ବହୁତ ବଢ଼ିଆ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ସ୍କୋୟାର ସାଇଜରେ କାଟିକି ରଖିଥିଲୁ, ସେ ପିଆଜଟା ଦେଇଦେବା। ଆଉ ଏହି ପିଆଜକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଇ ଗୋଲ୍ଡେନ କଲର ନ ହେଇଯାଇଛି। ପିଆଜ ଏଇଠି ଗୋଲ୍ଡେନ କଲର ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ରସୁଣ ଅଦା ପେଷ୍ଟ ଦେବା। ଆଉ ରସୁଣ ଅଦା ପେଷ୍ଟ ଦେଇକି ଆମେ ପିଆଜ ସାଙ୍ଗରେ ସେ ପର୍ଯ୍ୟନ୍ତ ଯାଇ କଷିବା, ଯେପର୍ଯ୍ୟନ୍ତ ଯାଇ ରସୁଣ ଅଦାର କଞ୍ଚା ସ୍ମେଲ ନ ପଳେଇ ଯାଇଛି। ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ଭଲ ଭାବରେ ଟିକେ କଷି ହେଇଗଲାଣି ତେଲରେ। ଏବେ ଏଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା, ସୋ that ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେମିତି ତେଲରେ ଟିକେ ପୋଡ଼ି ନଯାଉ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି କଷିଦେବା। 1-2 ମିନିଟ୍ କଷିଲା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ଛୋଟ ଛୋଟ ସ୍କୋୟାର ସାଇଜରେ କାଟି ନେଇଛୁ, ସେଇ ଟମାଟୋ ଦେଇକି କଷିବା ଯେପର୍ଯ୍ୟନ୍ତ ଯେ ଟମାଟୋଟା ଟିକେ ସଫ୍ଟ ନ ହେଇଯାଇଛି। ଟମାଟୋ ପକେଇବାର 5 ମିନିଟ୍ ହେଇଗଲାଣି ଆଉ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଟମାଟୋ ବି ସଫ୍ଟ ହେଇଯାଇଛି। ଆମେ ଟମାଟୋଟା ପୁରା ମସଲା ସାଙ୍ଗରେ ମିଶେଇ ଦଉନୁ। ଏବେ ଏଥିରେ ଆମେ କିଛି କଖାରୁ ଆଉ ଗୋଟେ ଆଳୁକୁ ଆମେ ଛୋଟ ଛୋଟ ସ୍କୋୟାର ସାଇଜରେ କାଟିକି ରଖିଥିଲୁ, ସେ କଖାରୁ ଆଉ ଆଳୁଟା ଦେଇକି ଆଗେ ଆମେ ମସଲା ସାଙ୍ଗରେ କଷି ନେବା ଆଉ ମଝିରେ ମଝିରେ ଟିକେ କଭର ବି କରିନେବା, ସୋ that କଖାରୁ ଆଳୁ ଟିକେ ଯେମିତି ସିଝିଯିବ। ସେଥିପାଇଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଖାଲି କଖାରୁ ଆଳୁକୁ ମସଲା ସାଙ୍ଗରେ କଷି ନେବା। ତାପରେ ଆମେ ଏଥିରେ ବନ୍ଧାକୋବି କାଟିକି ରଖିଥିଲୁ, ଗୋଟେ ବନ୍ଧାକୋବିକି ଛୋଟିଆ ଛୋଟିଆ କରି କାଟିକି ରଖିଥିଲୁ, ସେଇ ବନ୍ଧାକୋବିଟା ଏହି ଆଳୁ ଆଉ କଖାରୁ ଉପରେ ଦେଇ ଦେଇକି ଭଲ ଭାବରେ କଷିବା, ସୋ that ଆଳୁ, କଖାରୁ ଆଉ ବନ୍ଧାକୋବି ଯେମିତି ଏକା ସାଙ୍ଗରେ ସବୁ କଷି ହେଇକି ମିଶିଯିବ। ଏଥର ଚାଲନ୍ତୁ, ମାଛ ତରକାରୀ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଆଳୁ ଆମର ଅଧା ଅଧି ପାଖାପାଖି ସିଝି ଯାଇଛି ଆଉ ମସଲା ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏହି ତରକାରୀରେ ଆମେ ଯେଉଁ ମାଛ ଭାଜିକି ରଖିଥିଲୁ, ସେଇ ଭଜା ମାଛ ସବୁ ତରକାରୀରେ ଦେଇ ଦେଇକି ଆଉ ଏଗେନ୍ ଆମେ କଢ଼େଇକୁ କଭର କରିକି ପୁରା ଲୋ ଫ୍ଲେମ୍ରେ ରଖିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ସୋ that ତେଲ ଯେମିତି ତରକାରୀର ଉପରକୁ ଆସିଯିବ। ଏବେ ଚାଲନ୍ତୁ, ମାଛ ମୁଣ୍ଡ ଘାଣ୍ଟ ଚେକ୍ କରିନେବା। ଏଠି ଦେଖନ୍ତୁ, କଖାରୁ, ଆଳୁ, ବନ୍ଧାକୋବି ଟିକେ ସନ୍ତୁଳି ହେଇ ଆସିଲାଣି। ଆକ୍ଚୁଆଲି କଖାରୁ, ଆଳୁ ଆଉ କୋବି ଟିକେ ସନ୍ତୁଳି ସାରିଲା ପରେ ହିଁ ଆମେ ବାଇଗଣ ପକେଇବା। ବାଇଗଣ ଯଦି ଆମେ ଏକା ସାଙ୍ଗରେ ପକେଇଦେବା, ବାଇଗଣ ମିଶିକି ଫିଟିଯିବ। ସେଥିପାଇଁ ମୁଁ ବାଇଗଣଟା ଟିକେ 50% କୁକ୍ ହେଇସାରିଲା ପରେ ବାକି ସବୁ ଭେଜିଟେବୁଲ୍ ତାପରେ ପକାଏ। ଏବେ ବାଇଗଣକୁ ପକେଇକି ଆମେ ଏଗେନ୍ ଆଉ 10ରୁ 15 ମିନିଟ୍ ଯାଏଁ କଷିବା, ଯେପର୍ଯ୍ୟନ୍ତ ଯାଇ ସବୁ ପରିବା ଯେମିତି ସିଝି ନଯାଇଛି। ମାଛ ତରକାରୀ ବସିବାର 10 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି ଆଉ ତେଲ ସବୁ ତରକାରୀ ଉପରକୁ ଆସିଗଲାଣି। ଏବେ ଏହି ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ 10 ମିନିଟ୍ ଏମିତି ଅଧା କଭର କରିକି ରଖିନେବା। ତାପରେ ମୁଁ ଆପଣମାନଙ୍କୁ ଏଗେନ୍ ଭିଡ଼ିଓ ଦେଖେଇବି ମାଛ ତରକାରୀ କେତେ ସୁନ୍ଦର ଦେଖାଯିବ। ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ତେଲଟା ପୁରା ବସିଯିବ ତରକାରୀ ଉପରେ। ଏଥର ଚାଲନ୍ତୁ ମାଛ ମୁଣ୍ଡ ଘାଣ୍ଟ ଚେକ୍ କରିନେବା। ଏଠି ଦେଖନ୍ତୁ, ପରିବା ସବୁ 50% ପାଖାପାଖି କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ପରିବାରେ ମିକ୍ସଅପ୍ କରେଇ ନେବା। ତାପରେ ଆମେ ଏଥିରେ ମାଛ ମୁଣ୍ଡ ଯେଉଁ ଆମେ ଭାଜିକି ରଖିଥିଲୁ, ସେଇ ଭଜା ମାଛ ମୁଣ୍ଡ ଏହି କୋବି ଉପରେ ଦେଇକି ଭଲ ଭାବରେ ମୁଣ୍ଡଟାକୁ ଭାଙ୍ଗିକି ପୁରା ଯେମିତି ମିଶେଇ ଦେବା ଏହି ପରିବା ସାଙ୍ଗରେ, ନହେଲେ ଭଲ କି ମିକ୍ସଅପ୍ ହେବ ନାହିଁ। ଏଇ ମାଛ ମୁଣ୍ଡଟାକୁ ଆମେ ପରିବା ସାଙ୍ଗରେ ଭଲ କି ମିକ୍ସଅପ୍ କରିକି ମିଶେଇ ସାରିଲା ପରେ ଆକୁ ଆମେ 10ରୁ 15 ମିନିଟ୍ ଯାଏଁ କଭର କରିକି କୁକ୍ କରିବା, ସୋ that ପରିବା ଯେମିତି ସବୁ ସିଝିଯିବ ଆଉ ମାଛ ମୁଣ୍ଡ ବି ଯେମିତି ଭଲ ଭାବରେ ଯେମିତି ଘାଣ୍ଟ ପରିବା ସାଙ୍ଗରେ ଭଲ କି ମିକ୍ସଅପ୍ ହେଇଯିବ। 15 ମିନିଟ୍ ହେଇଗଲାଣି ଆଉ ମାଛ ମୁଣ୍ଡ ପରିବା ସବୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଭଲ କି କୁକ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଲାଷ୍ଟରେ ଗୋଟେ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ସୋ that ଗରମ ମସଲା ଗୁଣ୍ଡଟା ଯେମିତି ଏହି ଘାଣ୍ଟ ସାଙ୍ଗରେ ଯେମିତି ଭଲ କି ମିକ୍ସଅପ୍ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଯାଇ ଏଠି ଘାଣ୍ଟ କଷି ହେଉଛି, ଚାଲନ୍ତୁ ଆମେ ମସଲା ଦେଇକି ଯେଉଁ ମାଛ ଭାଜିବା, ସେଥିପାଇଁ ମସଲାଟା ରେଡି କରିକି ମାଛରେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଆମେ ଗୋଟେ ଗ୍ରାଇଣ୍ଡର ପଟ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଛି, ସେଇ ପିଆଜଟା ଦେଇଦେବା। ଆଉ ଗୋଟେ ଚାମଚ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ବତୁରେଇକି 10ରୁ 15 ମିନିଟ୍ ରଖିଥିଲି, ସୋ that easily ଯେମିତି ଛିଡ଼ିଯିବ। ସେଇ ଜିରା ଆଉ ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇକି ଗ୍ରାଇଣ୍ଡ କରିକି ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଏଥର ଦେଖନ୍ତୁ, ମାଛ ଭଜା ପାଇଁ ମସଲା ରେଡି ହେଇସାରିଲାଣି। ଏଥର ଚାଲନ୍ତୁ ଏହି ମସଲାକୁ ଆମେ ମାଛ ସାଙ୍ଗରେ ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ରଖିନେବା। ସେଥିପାଇଁ ସେଇ ମସଲାରୁ ମୁଁ ମାତ୍ର 2 ଚାମଚ ହିଁ ମାଛରେ ଦେଉଛି। କ'ଣ ପାଇଁ ନା ଏଠି ମୁଁ 4ଟା ପିସ୍ ମାଛ ନେଇଛି। ବହୁତ ବେଶୀ ମସଲା ଦେବା ନାହିଁ, ଓନ୍ଲି 2 ଚାମଚ ପାଖାପାଖି ଅର୍ ଗୋଟେ ଚାମଚରେ ହିଁ ହେଇଯିବ। ତାପରେ ଏଥିରେ ଆମେ ବହୁତ ଅଳ୍ପ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ଗୁଣ୍ଡ ସାଙ୍ଗରେ ବହୁତ ବଢ଼ିଆ ଫ୍ଲେଭର ଆସେ। ଆଉ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡର ଦେବା, ଯେଉଁଥିପାଇଁ କି ବହୁତ ବଢ଼ିଆ କଲର୍ ଆସିବ। ଆକୁ ସବୁ ଆମେ ଗୋଳେଇକି ଗୋଟେ ସାଇଡ଼ରେ ମିନିମମ୍ 10ରୁ 15 ମିନିଟ୍ ରଖିନେବା। ତାପରେ ଆମେ ଆକୁ ତେଲ ଦେଇକି ଭାଜି ନେବା। 5 ମିନିଟ୍ ହେଇଗଲାଣି। ଗରମ ମସଲା ଏହି ମାଛ ମୁଣ୍ଡ ଆଉ କୋବି ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିକ୍ସଅପ୍ ହେଇକି ବହୁତ ବଢ଼ିଆ ବାସ୍ନା ଦେଉଛି। ଏଥର ଆମର ମାଛ ମୁଣ୍ଡ ଘାଣ୍ଟ ବି ରେଡି ହେଇଗଲାଣି। ଏଥର ଚାଲନ୍ତୁ ଆମେ ଯେଉଁ ମସଲା ଦେଇକି ଗୋଳେଇକି ମାଛ ରଖିଥିଲୁ, ସେଇ ମାଛଟାକୁ ଭାଜି ନେବା। ତେଲ ବହୁତ ଗରମ ହେଇକି ଧୂଆଁ ବାହାରିଲେ ସେଥିରେ ଆମେ ଯେଉଁ ମାଛ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ ମସଲା ଦେଇକି, ସେ ମାଛ ଗୁଡ଼ାକ ପକେଇଦେବା। ଆଉ ମାଛ ପକେଇ ସାରିଲା ପରେ ଫ୍ଲେମ୍କୁ ଆମେ ଲୋ ଫ୍ଲେମ୍ କରିଦେବା। ଆକ୍ଚୁଆଲି ଯଦି ହାଇ ଫ୍ଲେମ୍ରେ ଭାଜିବା, ତାହେଲେ ମସଲା ଯେଉଁ ଲାଗିଛି ମାଛରେ, ସେ ମସଲାଟା ପୋଡ଼ିଯିବ, କିନ୍ତୁ ମାଛଟା କୁକ୍ ହେବ ନାହିଁ। ସେଥିପାଇଁ ଆମେ ଫ୍ଲେମ୍କୁ ଲୋ କରିଦେବା, ସୋ that ମାଛ ବି କୁକ୍ ହେଇଯିବ ଭିତରୁ ଆଉ ମସଲା ବି ଯେମିତି ନ ପୋଡ଼ିବ। ଏଇ ମାଛଟା ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଆମେ ଲାଷ୍ଟକୁ ଭାଜିବା, ସୋ that ଆମେ ଯେମିତି ଗରମ ଗରମ ଭାତ ସାଙ୍ଗରେ ଖାଇପାରିବା। ମସଲା ଦିଆ ମାଛ ଭଜା ରେଡି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ତାପରେ ଏଥର ଚାଲନ୍ତୁ ଆମେ ମାଛ ଭର୍ତ୍ତା ବନେଇବା। ମାଛ ଭର୍ତ୍ତା ବନେଇବା ପାଇଁ ଆମେ ପ୍ରଥମେ ଫାଳେ ପିଆଜକୁ ସରୁ ସରୁ କରି କାଟିକି ନେଇଛୁ। ସେ ପିଆଜଟାକୁ ଆଗେ ଛେଚିଦେବା। ଛେଚିକି ପୁରା ପେଷ୍ଟ କରିଦେବାନି ଯେମିତି ଆମେ ତରକାରୀରେ ୟୁଜ୍ କରୁ, ଖାଲି ଗୋଟେ ଗୋଟେ ଛେଚା ମାରିଦେବା, ସୋ that ପିଆଜ ଟିକେ ଯେମିତି ସଫ୍ଟ ହେଇଯିବ।
ପିଆଜ ଛେଚି ହେଇସାରିଲା ପରେ ସେଥିରେ ଆମେ 2 କୋଲା ରସୁଣ ଦେଇକି ଛେଚି ନେବା। ରସୁଣକୁ ବି ଆମେ ଅଳ୍ପ ଅଳ୍ପ କରିକି ଛେଚିବା, ପୁରା ମିକ୍ସଅପ୍ କରିନେବାନି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଦେଇକି ଛେଚିବା। ଆକ୍ଚୁଆଲି ମୁଁ ଗୋଟେ ଗୋଟେ କରିକି ଜିନିଷ ଦଉଛି, କ'ଣ ପାଇଁ ନା କାଳେ ସବୁତକ ଏକା ସାଙ୍ଗରେ ମିଶିକି ଛେଚିଲେ ରସୁଣ ଆଉ କଞ୍ଚା ଲଙ୍କା ଗୋଟା ରହିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ପକାଉଛି ଆଉ ଛେଚୁଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବହୁତ ଅଳ୍ପ ଲୁଣ ଦେବା, କ'ଣ ପାଇଁ ନା ମାଛ ଭଜାରେ ବି ଲୁଣ ଦିଆହେଇଛି, ସେଥିରେ ବି ଲୁଣ ଅଛି, ନହେଲେ ସଲ୍ଟି ହେଇଯିବ। ଆଉ ଅଳ୍ପ ସୋରିଷ ତେଲ ଦେବା। ତାପରେ ଆମେ ଗୋଟେ ପିସ୍ ପେଟି ପିସ୍ ମାଛ ଯୋଉଟା ଥାଏ, ସେଇ ପେଟି ପିସ୍ ମାଛଟା ହିଁ ଦେଇକି ଏଇଥିରେ ଛେଚି ନେବା। ପେଟି ପିସ୍ ମାଛରେ ଆକ୍ଚୁଆଲି କଣ୍ଟା ବହୁତ କମ୍ ଥାଏ ଆଉ ଲମ୍ବା ଲମ୍ବା କଣ୍ଟା ମାତ୍ର 5-6ଟା ଥାଏ, ଯୋଉଟାକି କାଢ଼ିବାକୁ ଇଜିଅର ହେବ। ସେଥିପାଇଁ ମୁଁ ଏଠି ପେଟି ପିସ୍ ୟୁଜ୍ କରୁଛି। ଆପଣ ଅଲଗା ପିସ୍ ବି ୟୁଜ୍ କରିପାରିବେ। ଆଉ ଯେତେବେଳେ ଆମେ ମାଛଟା ଛେଚିବା, ସେତିକି ବେଳେ ହିଁ ଆପେ ଆପେ ସେଥିରୁ କଣ୍ଟା ସେପାରେଟ୍ ହେଇଯିବ। ସେତିକି ବେଳେ ବି କଣ୍ଟା ଗୁଡ଼ାକ ଆମେ କାଢ଼ି ନେବା ଇଜିଲି। ଆଗରୁ କାଢ଼ିବା ବିଲକୁଲ ବି ଦରକାର ନାହିଁ ଯଦି ନ କାଢ଼ି ପାରୁଛନ୍ତି। ଏଠି ଦେଖନ୍ତୁ, ଆମର ମାଛ ଭର୍ତ୍ତା ବି ରେଡି ହେଇଗଲାଣି। ଏଥର ଚାଲନ୍ତୁ, ସବୁ ମାଛର ଆଇଟମ୍ ଆମେ ଏଥର ସର୍ଭ କରିବା ଷ୍ଟାର୍ଟ କରିବା। ଏଥର ଦେଖନ୍ତୁ, ଆମର ରୋହି ମାଛର ଥାଳି ରେଡି ହେଇଗଲା। ଆପଣଙ୍କୁ ଯଦି ଏହି ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।